Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତୃଷ୍ଣାରେ ଅସ୍ଥିର। ଉଦ୍ଧବ, ନାରାୟଣ ଆମମାନଙ୍କର ପ୍ରଣମ୍ୟ, କିନ୍ତୁ କୃଷ୍ଣକୁ ଦେଖିଛି ଦିନ ପରେ ଦିନ ମୋର ପାଦୁକା ମଥାରେ ଧରି ପଛେ ପଛେ ଛୁଟିଛି। ଉଦ୍ଧବ, ମୋର ଭୁଲ ହେଇପାରେ, ଭଗବାନଙ୍କର ତ ଭୁଲ ହେଇପାରେ ନା। କୃଷ୍ଣ ଭଗବାନ ହେଲେ ଆମମାନଙ୍କୁ କଣ ମା ବାବା ସମ୍ବୋଧନ କରିବେ? ଯାହାର ତୁମେ କହିଲ ପିତା ନାହିଁ ମାତା ନାହିଁ, ସେ କେମିତି ମା ବାବା ସମ୍ବୋଧନ କରିବେ ଆମକୁ? ଆମମାନଙ୍କର ସାହାଯ୍ୟ ବିନା ନିଜକୁ ଏଇ ଅସହାୟ, ଏପରି ଅସହାୟ ମନେ କରିବେ କାହିଁକି? ଯାହାହେଲେ ସେ ନାରାୟଣଙ୍କର କୌଣସି ଲକ୍ଷଣଟା କୃଷ୍ଣଠାରେ ଅଛି ମୁଁ ଦେଖିବାକୁ ପାଇନି। ତେବେ ନାରାୟଣଙ୍କର ଅସୀମ କରୁଣାରୁ ଏଇ ପୁତ୍ର ରତ୍ନ ଆମେ ପାଇଛେ। ଏ କଥା ଦୃଢ଼ ଭାବେ ମୁଁ ଜାଣେ। କୃଷ୍ଣ ଆମର ପୁତ୍ର। ଏଇ ମର୍ମାନ୍ତିକ ଅନୁଭୂତି ଆମମାନଙ୍କର ଅନ୍ତର ଯୋଡ଼ା, କୌଣସି ବିଚାର ତର୍କର ସାମର୍ଥ୍ୟ ନାହିଁ। ଉଦ୍ଧବ, ସେଇ ଅନୁଭବଟାକୁ ଭୁଲ କରିଦେଇପାରିବ। ଆଉ ଗୋଟେ କଥା ଶୁଣ ଉଦ୍ଧବ, ନ ହୁଏ ତୁମର କଥା ସତ୍ୟ ବୋଲି ଧରିନେଲୁ, କୃଷ୍ଣ ମଣିଷ ନୁହେଁ ଭଗବାନ ହିଁ, ଏହା ସ୍ୱୀକାର କରିନେଲି। କିନ୍ତୁ ଏଇ ତତ୍ତ୍ୱ ଆବିଷ୍କାର ଫଳରେ କୃଷ୍ଣ ହରା ଆମର ବିରହର ତାପ କଣ ଏକ ବିନ୍ଦୁ ଅପନୋଦନ ହେଇପାରେ? ମୁଁ ଦେଖୁଛି ତୁମ କଥା ଶୁଣି ମୋର ବେଦନା ସହସ୍ର ଗୁଣରେ ବର୍ଦ୍ଧିତ ହେଇଛି। ଆମେ ଜାଣନ୍ତୁ ପୁତ୍ର ହରା ହୋଇଅଛୁ, ତେଣୁ ଅନ୍ତର ବେଦନା ବିସ୍ମୃତ। ବର୍ତ୍ତମାନ ତୁମେ ଆସି ଜଣେଇଲ ଯେ ସେ ଶୁଦ୍ଧ ପୁତ୍ର ନୁହେଁ, ମୂଳ ଭଗବାନ। ବର୍ତ୍ତମାନ ମୁଁ ବୁଝୁଛି ଶୁଦ୍ଧ ପୁତ୍ର ହରା ହିଁ ନୁହେଁ, ଭଗବାନଙ୍କୁ ମୁଁ ହରେଇଛି। ମନେ କରିଥିଲି একটি ତାମ୍ରଖଣ୍ଡ ହେଇଛି, ତାମ୍ରଖଣ୍ଡ ହେଇଛି। ତୁମେ ଜଣେଇଲ ସେ ତାମ୍ରଖଣ୍ଡ ନୁହେଁ, ଗୋଟେ ହୀରାଖଣ୍ଡ। ଏଇ କଥା ଶୁଣି ଆମର ବୁକୁର ବେଦନା ତ ଶତଗୁଣ ବର୍ଦ୍ଧିତ ହେଲା। ତୁମେ ଶାନ୍ତ କରିବ କଣ ଉଦ୍ଧବ? ତୁମେ ବାଳକ, ସେଇ ଯୋଗୁ ଅଗ୍ନି ନିଭାଇବା ପାଇଁ ଚେଷ୍ଟା କରୁଛ ଘୃତ ଢାଳିକିରି। କଥା କହୁ କହୁ ନନ୍ଦରାଜ ଅବିରଳ ଧାରାରେ ଅଶ୍ରୁ ବିସର୍ଜନ କରିବାକୁ ଲାଗିଲେ। ବିଶ୍ୱରୂପ ଦର୍ଶନରେ କୃଷ୍ଣଙ୍କର ବିରାଟ ଐଶ୍ୱର୍ଯ୍ୟରେ କିଞ୍ଚିନ ମାତ୍ର ଅନୁଭବରେ ଅର୍ଜୁନଙ୍କର ସଖ୍ୟରସ ଶିଥିଳ ହେଇଯାଇଥିଲା। ସଖ୍ୟ ପ୍ରୀତିର ଶିଥିଳତାରେ ଗୌରବ ବୁଦ୍ଧିର ଉଦୟ ହେଇଥିଲା ଅର୍ଜୁନଙ୍କର। ସେଇଥି ଯୋଗୁ କ୍ଷମା ମାଗିଥିଲେ ଅର୍ଜୁନ ବିଶ୍ୱରୂପ ପାଖରେ, ମତେ କ୍ଷମା କର, ମତେ କ୍ଷମା କର। କ୍ଷମସ୍ୱ। ବସୁଦେବ ଦେବକୀଙ୍କର ଶ୍ରୀକୃଷ୍ଣଙ୍କ ଠାରେ ବାତ୍ସଲ୍ୟ ଭାବ, ଏଇ ଭାବ ଶିଥିଳ ହେଇଯାଇଥିଲା କଂସବଧର ଐଶ୍ୱର୍ଯ୍ୟ ଦର୍ଶନରେ। କଂସବଧ ପରେ ଯେତେବେଳେ କୃଷ୍ଣ ବଳରାମ ପ୍ରଣାମ କରିବାକୁ ବସୁଦେବ ଦେବକୀଙ୍କୁ ଗଲେ, ସେତେବେଳେ ସେମାନେ ସାହସୀ ହେଲେ ନା ପୁତ୍ର ଦ୍ୱୟର ପ୍ରଣାମ ଗ୍ରହଣ କରିବା ପାଇଁ। ଏତେ ଦୀର୍ଘ ବିରହ ପରେ ପାଖରେ ପାଇ ଆଦର କରିପାରିଲେ ନା। ଉଦ୍ଧବ ମହାଶୟ ମନେ କରିଥିଲେ ଶ୍ରୀକୃଷ୍ଣ ଭଗବାନ, ଏଇ ସତ୍ୟରେ ଯଦି ପ୍ରବେଶ କରି ଦିଆଯାଇପାରେ ନନ୍ଦରାଜଙ୍କ ହୃଦୟରେ, ତାହେଲେ ଅବଶ୍ୟ ଦୁର୍ବଳ ହେଇପଡ଼ିବେ ସେ, ତାଙ୍କର କୃଷ୍ଣ ବାତ୍ସଲ୍ୟ କମିଯିବ। ଏତେ ହା ହୁତାଶ। କିନ୍ତୁ ବର୍ତ୍ତମାନ ପରମ ବିସ୍ମୟରେ ଦେଖିଲେ ଉଦ୍ଧବ ମହାଶୟ ଯାହା ଭାବିଥିଲେ ତାହା ହବାର ନୁହେଁ। କୃଷ୍ଣଙ୍କର ଭଗବତ ଶ୍ରବଣରେ ଶିଥିଳ ତ ହେଲା ନା, ବରଂ ଗାଢ଼ତର ହେଲା ନନ୍ଦରାଜଙ୍କର ବାତ୍ସଲ୍ୟ ସ୍ନେହ। ଏତେ ଉର୍ଦ୍ଧ୍ୱଭୂମିରେ ଅବସ୍ଥିତ ଗୋପରାଜଙ୍କର କୃଷ୍ଣ ବାତ୍ସଲ୍ୟ ଯେ ତାହାକୁ ରୋକି ପାରିଲା ନାହିଁ ଉଦ୍ଧବଙ୍କର କଣ୍ଠୋଚ୍ଚାରିତ ମହାତତ୍ତ୍ୱ କଥା ସକଳ। ଅନୁରାଗ ଯଦି ତରଳ হয়, ତା ମଧ୍ୟରେ ପ୍ରବେଶ କରିପାରେ ଐଶ୍ୱର୍ଯ୍ୟ ବୁଦ୍ଧି, ଶିଥିଳ କରିପାରେ ସମ୍ବନ୍ଧ ଜ୍ଞାନକୁ। ଗାଢ଼ ହେଲେ ଏହା ସମ୍ଭବ ହୁଏ ନା। ଜଳଟା ତରଳ ବୋଲି ତା ମଧ୍ୟରେ ହାତକୁ ପ୍ରବେଶ କରି ଦିଆଯାଇପାରେ, କାଠଟା ଗାଢ଼ ବୋଲି ହାତ ଢୁକିବ? ତେବେ ଗୋଟାଏ ପେଚ କଣ୍ଟା ପ୍ରବେଶ କରି ଦିଆଯାଇପାରେ କାଠ ଭିତରେ। ଏକଟା ଲୁହାର ବଳ ଅତୀବ ଗାଢ଼ ବୋଲି ସମ୍ଭବ ହୁଏ ନା କିଛିଟା ତା ମଧ୍ୟରେ ପ୍ରବେଶ କରିବା ପାଇଁ। ଯେଉଁଠାରେ କୃଷ୍ଣ ପ୍ରୀତି ତରଳ, ସେଠାରେ ଅବକାଶ ଅଛି ଅନ୍ୟ ଚିନ୍ତା ପ୍ରବେଶର। କୃଷ୍ଣ ବିରାଟ ଭଗବାନ, ଏଇ ଜ୍ଞାନ ପ୍ରବେଶ କରିବାର ଅବକାଶ ଥିଲା ଅର୍ଜୁନ ଓ ବସୁଦେବ ଦେବକୀଙ୍କର ବାତ୍ସଲ୍ୟ ସଖୀ ପ୍ରୀତି ଭିତରେ, କାରଣ ତାହା ତରଳ। କିନ୍ତୁ ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ ପ୍ରୀତି କଠିନ।
ଗାଢ଼, ୟା ଭିତରେ ଏହି ତତ୍ତ୍ୱ କଥା ପ୍ରବେଶ କରିବ ନା ବାପା। ସେଇ ଏଇ ଜ୍ଞାନରେ ଦୁର୍ବଳ ହୋଇଯାଇଥିଲା ସେମାନଙ୍କର କୃଷ୍ଣ ସମ୍ବନ୍ଧ ଜ୍ଞାନ ବସୁଦେବ ଦେବକୀଙ୍କର। କୃଷ୍ଣ ନନ୍ଦ ମହାରାଜଙ୍କ କୃଷ୍ଣ ପ୍ରୀତି ଏତେ ପ୍ରଗାଢ଼ ଯେ ଅନ୍ୟ କୌଣସି ଭାବନା ବିବେଚନାର ବିନ୍ଦୁ ମାତ୍ର ପ୍ରବେଶର ଅବକାଶ ନାହିଁ ତା ମଧ୍ୟରେ। ଏଇଥିପାଇଁ ଉଦ୍ଧବଙ୍କର ମହାତତ୍ତ୍ୱ କଥା ପୂର୍ଣ୍ଣ ଭାଷଣ ନନ୍ଦରାଜଙ୍କ କର୍ଣ୍ଣରେ ପ୍ରବେଶ କରିବା ସମ୍ପୂର୍ଣ୍ଣ ଅକ୍ଷମ। ତାହାଙ୍କର ହୃଦୟର ଅନୁରାଗ ଭୂମିକୁ ସ୍ପର୍ଶ କରିପାରିଲା ନା। ଶ୍ରୀକୃଷ୍ଣଙ୍କ ପ୍ରତି ତାଦୃଶ ପ୍ରଗାଢ଼ ପ୍ରେମ ସମ୍ବନ୍ଧରେ କୌଣସି ଜ୍ଞାନ ବା ଅନୁଭବ ନାହିଁ ଉଦ୍ଧବଙ୍କର। ସେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରନ୍ତି ଭଗବାନ ବୋଲି ଜାଣି। ଉଦ୍ଧବ ଭଗବାନଙ୍କୁ ଭଗବାନ ଜାଣି ଭକ୍ତି କରିବା ଭଲ କଥା, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଏଥିପାଇଁ ତାହା ଘନ ହେଇପାରେ ନା। ନନ୍ଦରାଜ କୃଷ୍ଣଙ୍କୁ ପରମ ପ୍ରେମରେ ନିଜର କରି ନେଇଛନ୍ତି ପୁତ୍ର ବୋଲି। ବର୍ତ୍ତମାନ ସେ ପୁତ୍ର ଯେ ଭଗବାନ, ଏହା ଶ୍ରବଣରେ ମଧ୍ୟ ଲାଘବ ଘଟେ ନା ଅନୁରାଗର ଗାଢ଼ତାର। ଭଗବାନଙ୍କୁ ଭଗବାନ ଜାଣି ଭକ୍ତି କରିବା ଶାସ୍ତ୍ରବିଧି, ଉଦ୍ଧବଙ୍କର କୃଷ୍ଣ ପ୍ରୀତି ଶାସ୍ତ୍ରବିଧି ଏର ଅଧୀନ। ନନ୍ଦରାଜଙ୍କ କୃଷ୍ଣ ପ୍ରୀତି ଶାସ୍ତ୍ରବିଧିର ଉର୍ଦ୍ଧ୍ୱରେ। ଉଦ୍ଧବଙ୍କ କୃଷ୍ଣ ପ୍ରୀତିରେ କୃଷ୍ଣ ଭଗବାନ, ନନ୍ଦରାଜଙ୍କ କୃଷ୍ଣ ପ୍ରୀତିର ହେତୁ ନାହିଁ, ତାହା ଅହେତୁକୀ ସ୍ୱୟଂ ସିଦ୍ଧ। ଚକ୍ରବାଳ ରେଖା ଯେପରି ଦୂରରେ ଦେଖାଯାଏ, କିନ୍ତୁ ଛୁଇଁ ହୁଏ ନାହିଁ ହାତ ବଢେଇ କୌଣସି କାଳରେ, ନନ୍ଦରାଜଙ୍କ କୃଷ୍ଣ ଅନୁରାଗଟି ମଧ୍ୟ ସେଇଭଳି। ବୁଝିପାରୁନଥିଲେ ଉଦ୍ଧବ ମହାଶୟ ବୁଦ୍ଧି ଦ୍ୱାରା, କିନ୍ତୁ ସମ୍ପୂର୍ଣ୍ଣ ଅକ୍ଷମ ହେଇଥିଲେ ସ୍ପର୍ଶ କରିବା ହୃଦୟ ଦ୍ୱାରା। ଏହି ଅକ୍ଷମତା ସମ୍ବନ୍ଧରେ ସଜାଗ ହୋଇ ଉଠିଲେ ଉଦ୍ଧବ ମହାଶୟ। ନନ୍ଦରାଜଙ୍କ ଅନୁରାଗ ଦର୍ଶନରେ ବିସ୍ମୟାବିଷ୍ଟ ହେଇଥିଲେ ଭକ୍ତ ଶ୍ରେଷ୍ଠ ଉଦ୍ଧବ। ଏ ପ୍ରୀତିର ଶିଖରରେ କୌଣସି ଦିନ ହିଁ ଆରୋହଣ କରିପାରିବେ ନାହିଁ, ଏ ଅକ୍ଷମତା ଅନୁଭବ କଲେ ଉଦ୍ଧବ। ନନ୍ଦରାଜଙ୍କ ସମ୍ମୁଖରେ କଥା କହିବା ଧୃଷ୍ଟତା ହେଇଛି, ଏ କଥା ବୁଝିଲେ ଉଦ୍ଧବ। ଉଦ୍ଧବ ଆଉ କଣ କହିବେ? ଉଦ୍ଧବ ଆଉ କଣ କହିବେ? ଭାଷା ଆଉ ନାହିଁ। କହିଲେ, ହେ ନନ୍ଦରାଜ, ଏହା ନିତାନ୍ତ କ୍ଷୋଭର କଥା ଯେ ମୋ ଭଳି ଅଯୋଗ୍ୟ ଜନ ସାନ୍ତ୍ୱନା ବାକ୍ୟ କହିବାର ଚେଷ୍ଟା ଆପଣଙ୍କ ଭଳି କୃଷ୍ଣ ପ୍ରେମୀଙ୍କୁ। ଆପଣଙ୍କୁ ଯେଉଁ ଉପଦେଶ ବାକ୍ୟ କହିଛି ତାହା ନିଛକ ଧୃଷ୍ଟତା ହେଇଛି ମୋ ପକ୍ଷରେ। ବର୍ତ୍ତମାନ କଷ୍ଟ ଅନୁଭବ କରୁଛି ଧୃଷ୍ଟତା ନିମିତ୍ତ। ବର୍ତ୍ତମାନ ଆଉ ପ୍ରବୋଧ ବାକ୍ୟ ନାହିଁ। ଗୋଟିଏ ପ୍ରାଣର ଅନୁଭବର କଥା କହିବି ଆପଣଙ୍କୁ। ଶ୍ରୀକୃଷ୍ଣ ଯଦି ପ୍ରତିଜ୍ଞା କରିଥାନ୍ତି ଆଉ ବ୍ରଜକୁ ଆସିବେ ନାହିଁ, ତେବେ ମୋର ଦୃଢ଼ ବିଶ୍ୱାସ ଅଚିରାତ ସେ ପ୍ରତିଜ୍ଞା ଭଗ୍ନ ହୋଇଯିବ ତାଙ୍କର। ଆପଣଙ୍କର ପ୍ରୀତି ଯୋଉ ନିଶ୍ଚୟ କରି ଜାଣିଛି ଶ୍ରୀକୃଷ୍ଣ ଏକମାତ୍ର ଅନୁରାଗର ଅଧୀନ, ପ୍ରୀତିର ଅଧୀନ। ଯାଦୃଶ ଅନୁରାଗ ତତ୍ପ୍ରତି ଆପଣଙ୍କର ସେଥିରେ ତ ଆଉ କିଛି ରହିପାରିବ ନା। ନ ଆସିବେ ବୃନ୍ଦାବନକୁ, ଆପଣଙ୍କର ସ୍ନେହ ପାରିପାଟ୍ୟ ହିଁ ତାହାଙ୍କୁ ଆକର୍ଷଣ କରି ଅଭିଷ୍ଟ ସାଧନ କରିବ ଆପଣମାନଙ୍କର। ଆଗମିଷ୍ୟତି ଦୀର୍ଘେଣ କାଳେନ ବ୍ରଜମଚ୍ୟୁତ ପ୍ରିୟಂ ବିଧାସ୍ୟତେ ପିତୃର୍ଭଗବାନ ସତ୍ୟତାମ୍ପତି। ଆଉ ଗୋଟେ କଥା କହିବି ଆପଣଙ୍କୁ ନନ୍ଦରାଜ, ଏତେ କାତର ହେବେ ନା, ଟିକେ ଧୈର୍ଯ୍ୟ ଧରନ୍ତୁ, ସବୁ ଦିଗ ବିବେଚନା କରନ୍ତୁ। ଆପଣ ଶ୍ରେଷ୍ଠ ବ୍ୟକ୍ତି ବ୍ରଜବାସୀ ମାନଙ୍କ ମଧ୍ୟରେ, ଆପଣ ଯଦି ଧୈର୍ଯ୍ୟ ରହନ୍ତି ତାହେଲେ ସାନ୍ତ୍ୱନା ଦେବ କିଏ ଅନ୍ୟମାନଙ୍କୁ? ଆପଣଙ୍କର ଯିଏ ଦୁଧର ଗୋପାଳ, ସେ ଏକମାତ୍ର ପରମାଶ୍ରୟ ନିଖିଳ ଜୀବନ ଜୀବ ନିର୍ଭର। ଉଦ୍ଧବ ସମ୍ବାଦ, ଉଦ୍ଧବ ସନ୍ଦେଶ। ତେଣୁ ଉଦ୍ଧବ ଜ୍ଞାନର କଥା କହିଲେ, ତେଣୁ ଜ୍ଞାନ ସୂର୍ଯ୍ୟ, ଜ୍ଞାନାଲୋକ, ଜ୍ଞାନ ସୂର୍ଯ୍ୟ। ତେଣୁ ଯେଉଁମାନେ କୃଷ୍ଣ ପ୍ରେମରେ ଅନ୍ଧ, ତାଙ୍କ ପାଖରେ ଜ୍ଞାନ କଥା କିଛି ଢୁକିବ ନା। ନକ୍ଷତ୍ର ଗୁଡ଼ିକ, ତାରକା ଗୁଡ଼ିକ ସୂର୍ଯ୍ୟାଲୋକରେ ଦେଖାଯାଆନ୍ତି ନା, ଅନ୍ଧକାରରେ ଦେଖାଯାଆନ୍ତି। ଅନ୍ଧକାର ଆସେ, ସୂର୍ଯ୍ୟ ଅସ୍ତ ହେଇଯାଏ, ନକ୍ଷତ୍ର ଅସଂଖ୍ୟ ନକ୍ଷତ୍ର, ଆଉ ଉଜ୍ଜଳତମ ନକ୍ଷତ୍ର ଧ୍ରୁବ ନକ୍ଷତ୍ର, ଏ ସପ୍ତର୍ଷି ସପ୍ତ ନକ୍ଷତ୍ର ଉଜ୍ଜଳ ଏ ପ୍ରତିଭାତ ହୁଅନ୍ତି। ଯେ ସେ ଧ୍ରୁବ ତାରାକୁ ଚାହିଁଛି, ତା ପକ୍ଷରେ ଏ ସୂର୍ଯ୍ୟ ପ୍ରତିବନ୍ଧକ। ହଁ, କୃଷ୍ଣ ରୂପ ସୂର୍ଯ୍ୟ ତାରାକୁ ଯାଇଛି, ତା ପକ୍ଷରେ ଜ୍ଞାନ ସୂର୍ଯ୍ୟ ପ୍ରତିବନ୍ଧକ। ଏଇ ହଉଛି ତତ୍ତ୍ୱ।
ଏ ତତ୍ତ୍ୱ କଥା ଏଠି ଅଛି। କାଁ ଏଠି କେବଳ ନକ୍ଷତ୍ର, ଧ୍ରୁବ ନକ୍ଷତ୍ର, ସପ୍ତର୍ଷି ମଣ୍ଡଳର କଥା ଅଛି।